ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ସରଗରମ ରାଜନୀତି। ଗତକାଲି ତାରିଖ ଘୋଷଣା ହୋଇଛି ନୂଆପଡ଼ା ଉପନିର୍ବାଚନ ପାଇଁ। ନଭେମ୍ବର 11ରେ ହେବ ନୂଆପଡ଼ା ଉପନିର୍ବାଚନ ଏବଂ ଉପନିର୍ବାଚନ ପାଇଁ ହାତରେ ମାତ୍ର ମାସେ ସମୟ ରହିଛି। ସେଥିପାଇଁ ତମାମ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ସେମାନଙ୍କର ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଯଦିଓ ପ୍ରାର୍ଥୀ ଏପର୍ଯ୍ୟନ୍ତ ସୁଦ୍ଧା ଘୋଷଣା ହୋଇନାହିଁ, କିନ୍ତୁ ସମର ସଜ୍ଜା ଆରମ୍ଭ ହୋଇସାରିଛି। କେବେଠାରୁ ବିଭିନ୍ନ ଦଳର ନେତା ଯାଇ ନୂଆପଡ଼ାରେ ଡେରା ପକାଇଛନ୍ତି। ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ତିନି ଦଳର ନେତାମାନଙ୍କ ପାଇଁ ସମାନ ପ୍ରଶ୍ନ ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି। ଗତକାଲି ତାରିଖ ଘୋଷଣା ହୋଇଛି, ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ହେବ। ସେଠି ଉପନିର୍ବାଚନ ପାଇଁ ହାତରେ ମାତ୍ର ମାସେ ସମୟ ରହିଛି ଏବଂ ଆହ୍ୱାନ ବି ଅଧିକ ରହୁଛି ତିନି ରାଜନୈତିକ ଦଳ ପାଖରେ। ଦିନ ଯେତିକି ବଢୁଛି, ରାଜନୀତି ସେତିକି ତେଜୁଛି। ତମାମ ଦଳର ନେତାମାନେ ଯାଇ ସେଠି ଡେରା ପକାଇଲେଣି। ସେଠି ରାଜନୀତି ଆହୁରି ସରଗରମ ହେଲାଣି, କାହିଁକିନା ଆଉ ମାସେ ଯେହେତୁ ନିର୍ବାଚନ ରହିଛି, ତେଣୁ ତିନି ଦଳର ନେତାମାନଙ୍କ ମୁଣ୍ଡରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାରର ବଡ଼ ଚ୍ୟାଲେଞ୍ଜ ରହୁଛି, ଆହ୍ୱାନ ରହୁଛି। ସବୁ ଦଳର ନେତା ଏବେ ନୂଆପଡ଼ା ମୁହାଁ ହୋଇଛନ୍ତି। ଏହା ସହିତ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ନିକଟତର ହେଉଛନ୍ତି ନେତା। ବିଭିନ୍ନ ପ୍ରସଙ୍ଗ ସେଠାରେ ରହିଛି, ଚାଷୀଙ୍କଠାରୁ ଆରମ୍ଭ କରି ଦାଦନ, ସେଠି ଅନେକ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗକୁ ନେଇ ଭୋଟର ନିଜର ଭୋଟ ଦେବେ ବା ନିଜର ନେତା ବାଛିବେ। ଜନତାଙ୍କ ମନ ଜିଣିବାକୁ ଏପଟେ କସରତ ଆରମ୍ଭ କରିଦେଇଛନ୍ତି ଦଳଗୁଡ଼ିକ। ଯଦି ଆପଣ ଦେଖିବେ, ତାହେଲେ ନୂଆପଡ଼ାରେ ଏଥର ପ୍ରସଙ୍ଗ ନା ପ୍ରାର୍ଥୀ, କାହା ଉପରେ ଭୋଟରଙ୍କର ନଜର ରହିଛି? ନୂଆପଡ଼ା ଉପନିର୍ବାଚନ ଯଦି ଆପଣ ଦେଖିବେ, ତାହେଲେ 11 ନଭେମ୍ବରରେ ମତଦାନ ହେବ ଏବଂ ଭୋଟ ଗଣତି 14 ତାରିଖରେ ହେବ। ଅର୍ଥାତ୍ 14 ତାରିଖ ଦିନ ହିଁ ଜଣାପଡ଼ିବ ଯେ ନୂଆପଡ଼ାରେ ବାଜି କିଏ ମାରିଲା ବା ଇଏ ଉପନିର୍ବାଚନରେ କାହାର ପଲ୍ଲା ଭାରି ରହିଛି। ଏବଂ ଯଦି ଖାସ କରି ଆପଣ ଶାସକ ଦଳ ବିଜେପି କଥା ଦେଖିବେ, ଏଥର ଅଗ୍ନି ପରୀକ୍ଷା ବିଜେପି ପାଇଁ ହେବା ପାଇଁ ଯାଉଛି, କାହିଁକିନା ସରକାରକୁ ଆସିବା ପରେ ଇଏ ହେଉଛି ପ୍ରଥମ ନିର୍ବାଚନ, ସେ ପୁଣି ଉପନିର୍ବାଚନ। ଏବଂ ବିଜେଡିର କେତେ ପ୍ରକୃତରେ ଗ୍ରହଣୀୟତା ରହିଛି 2024 ନିର୍ବାଚନରେ ପରାଜୟ ବରଣ କରିବା ପରେ, ତାହା ବି ଏଥିରୁ ଜଣାପଡ଼ିବ। ଏହା ସହିତ କଂଗ୍ରେସ ଯଦି ଦେଖିବା, ତାହେଲେ ଘାସିରାମ ମାଝୀଙ୍କୁ ଯଦି କଂଗ୍ରେସ ପ୍ରାର୍ଥୀ କରୁଛି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ସେଠି ମାଇଲେଜ ନେବା ସିଚୁଏସନରେ ରହିବ। କିନ୍ତୁ ବଡ଼ କଥା ହେଉଛି ଯେ ତିନି ଦଳ ବର୍ତ୍ତମାନ ସମୟରେ କେମିତି ତାଙ୍କର ଷ୍ଟ୍ରାଟେଜି କରିଛନ୍ତି, ରଣନୀତି କରିଛନ୍ତି ଏବଂ କ'ଣ କ'ଣ ପ୍ରସଙ୍ଗକୁ ନେଇ ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯିବେ ଏବଂ ଭୋଟରଙ୍କ ମନ କିଭଳି ଜିଣିବେ, ତାକୁ ନେଇ ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଯାଇଛି ତିନି ରାଜନୈତିକ ଦଳଗୁଡ଼ିକ ଭିତରେ। ଏବଂ ଯଦି ପୂର୍ବ ନିର୍ବାଚନର ଆପଣ ତଥ୍ୟ ଦେଖିବେ, ତାହେଲେ ପୂର୍ବ ନିର୍ବାଚନରେ ବା 2024 ବିଧାନସଭା ନିର୍ବାଚନ ଫଳାଫଳ ଯଦି ଆପଣ ଦେଖିବେ, ତାହେଲେ ରାଜେନ୍ଦ୍ର ଢୋଲକିଆ, ଯାହାଙ୍କର ଦେହାନ୍ତ ହୋଇଯାଇଛି, ରାଜେନ୍ଦ୍ର ଢୋଲକିଆ 61,822 ଭୋଟ ସେଠାରୁ ପାଉଥିଲେ ଏବଂ ସ୍ୱାଧୀନ ଭାବରେ ଘାସିରାମ ମାଝୀ, ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇନଥିଲା, ତାପରେ ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ ଏବଂ 50,941 ଖଣ୍ଡ ଭୋଟ ପାଇଥିଲେ। ବିଜେପିରୁ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କ ପୁଅ, ଯିଏକି 44,814 ଭୋଟ ପାଇଥିଲେ ଏବଂ କଂଗ୍ରେସରୁ ଶରତ ପଟ୍ଟନାୟକ ଲଢ଼ିଥିଲେ, କିନ୍ତୁ 15,501 ଅତି କମ୍ ଭୋଟ ତାଙ୍କୁ ମିଳିଥିଲା। ଏବଂ ଏଥର ଯଦି ଆପଣ ଦେଖିବେ, ତାହେଲେ କଂଗ୍ରେସର ଯିଏ ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ, ଯଦି କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରୁଛି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ଗୋଟେ ଭଲ ସିଚୁଏସନରେ ରହିବ ବୋଲି କୁହାଯାଉଛି, କାହିଁକିନା ପୂର୍ବ ଭୋଟ ଯଦି ଆପଣ ମିଶାଇବେ, ଶରତ ପଟ୍ଟନାୟକଙ୍କର 15,501 ଏବଂ ଘାସିରାମ ମାଝୀ, ଯିଏକି ସ୍ୱାଧୀନ ଭାବରେ ଲଢ଼ିଥିଲେ, ତାଙ୍କୁ 50,941 ଖଣ୍ଡ ଭୋଟ ମିଳିଥିଲା। ତାହେଲେ ଭୋଟ 65,000 ଉପରକୁ ହେଇଯାଉଛି। କିନ୍ତୁ ଯଦି ଆପଣ ସ୍ଥିତି ଦେଖିବେ, ତାହେଲେ ଏଥର ରାଜନୈତିକ ପରିସ୍ଥିତି ମଧ୍ୟ କିଛିଟା ବଦଳିଛି। ବିଜେପି ବର୍ତ୍ତମାନ ସରକାରରେ ଅଛି। ତ ଇଏ ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅତିଥି ଉପସ୍ଥିତ ରହିସାରିଛନ୍ତି। ଆମ ସହିତ ଅଭିଷେକ ମହାନନ୍ଦ, କଂଗ୍ରେସ ନେତା, ଷ୍ଟୁଡିଓରେ ରହିଛନ୍ତି। ଆମ ସହିତ ତୁମରାଜ ପଣ୍ଡା, ବିଜେଡି ମୁଖପାତ୍ର ରହିଛନ୍ତି। ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେବେ ଷ୍ଟୁଡିଓରୁ। ଆମ ସହିତ ଇରାଶିଷ ଆଚାର୍ଯ୍ୟ, ବିଜେପିର ବିଧାୟକ, ବରଗଡ଼ରୁ ଆମ ସହିତ ଲାଇଭ୍ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ପ୍ରଥମେ ଇରାଶିଷ ଆଚାର୍ଯ୍ୟ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଜେପି ପାଇଁ ଏଥର ଅଗ୍ନି ପରୀକ୍ଷା, କାହିଁକିନା ସରକାରକୁ ଆସିବା ପରେ ଏ ପ୍ରଥମ ନିର୍ବାଚନ, ତା ପୁଣି ଉପନିର୍ବାଚନ। ଏବଂ ଯଦି ଦେଖିବା, ତାହେଲେ ଘୋଷଣା ତ ତାରିଖ ହୋଇସାରିଛି, ପ୍ରାର୍ଥୀ ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ଠିକ୍ କଲେଣି ନା ନାହିଁ? କାହିଁକିନା ଆପଣ ଟିକେ ପଛରେ ଥିଲା ଭଳି ଲାଗୁଛନ୍ତି ସେଥିରେ।
ପ୍ରଥମତଃ କନକ ନ୍ୟୁଜକୁ ସ୍ୱାଗତ। ଆଜି ଆପଣ ନୂଆପଡ଼ା ଉପନିର୍ବାଚନ ଉପରେ ଯେଉଁ ଡିବେଟ୍ ରଖିଛନ୍ତି, ନିଶ୍ଚିତ ଭାବରେ ତାର ଗୁରୁତ୍ୱ ବହନ କରୁଛି। ସରକାର ଆସିଲା ପରେ ଏଇଟା ନିଶ୍ଚିତ ଭାବରେ ପ୍ରଥମ ଉପନିର୍ବାଚନ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏଠି ଗୁରୁତ୍ୱ ବହନ କରିବ ଏ ଉପନିର୍ବାଚନ। ଆମେ ପୁରାପୁରି ଭାବରେ 100% ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼େଇ କରିବା ପାଇଁ ଏବଂ ଆମର ନେତୃବୃନ୍ଦ ତାକୁ ନେଇକରି ମଧ୍ୟ ଫୋକସ୍ କରିଛନ୍ତି, ନୂଆପଡ଼ା ଯାଇଛନ୍ତି। ନୂଆପଡ଼ା ଜିଲ୍ଲାରେ କ'ଣ ସବୁ କରାଯାଇପାରିବ, କିଭଳି ଭାବରେ ରଣନୀତି ପ୍ରସ୍ତୁତ ହେବ, କିଭଳି ଭାବରେ ଲୋକ ଆମ ପ୍ରସଙ୍ଗ ଆମେ ଯାହା ସବୁ କାମ କରିଛେ ତାକୁ ନେଇକରି ଲୋକଙ୍କ ପାଖରେ କିଭଳି ଭାବରେ ବିଗତ ଯାହା କରିଛେ ସରକାର ଆସିଲା ପରେ ତାକୁ ପହଞ୍ଚିବା ବ୍ୟବସ୍ଥା କରିଛୁ। ଏବଂ ଗତକାଲି ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ କାଲି ଯାଇକରି ନୂଆପଡ଼ାରେ କାଲି ସ୍ଥିତି ପରଖିଛନ୍ତି, ସଭା କରିଛନ୍ତି ଏବଂ ସଭାରେ ମଧ୍ୟ ଯାହା ଯାହା ପ୍ରସଙ୍ଗ ରହିଥିଲା ତାର କିଭଳି ଭାବରେ ସମାଧାନ ହେବ ତାର ପାଇଁ ମଧ୍ୟ ବିଷୟରେ ଚିନ୍ତନ ପ୍ରକଟ କରିଛନ୍ତି। ତା ପାଇଁ 1100 କୋଟି ଟଙ୍କା ପ୍ରକଳ୍ପ ମଧ୍ୟ ଭେଟି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଏବଂ ଆମେ ମଧ୍ୟ ବିଚାର ବିମର୍ଶ ଆମ ପାର୍ଟି ଦଳ ତରଫରୁ କରୁଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଯାଇକରି ଆସିଛନ୍ତି ନୂଆପଡ଼ା ଏବଂ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ମଧ୍ୟ ଗସ୍ତ କରିଛନ୍ତି। ଉପନିର୍ବାଚନ ହେବା ଆଗରୁ ମଧ୍ୟ ଆମେ ନୂଆପଡ଼ା ଫୋକସରେ ଥିଲୁ, ଆମେ ଯାଉଥିଲୁ ନୂଆପଡ଼ା ଜିଲ୍ଲା, ପ୍ରତ୍ୟେକ ଜିଲ୍ଲା ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ। ଏବେ ମଧ୍ୟ ଉପନିର୍ବାଚନ ଘୋଷଣା ହେଇଛି ଏବଂ ଘୋଷଣା ହେବା ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ତ ଆଚାର୍ଯ୍ୟ, ମୁଖ୍ୟମନ୍ତ୍ରୀ ତ ନିଜ କାନ୍ଧରେ ନେଇଛନ୍ତି ନୂଆପଡ଼ାର ଦାୟିତ୍ୱ ଏବଂ ଗତକାଲି ମଧ୍ୟ ଯାଇଥିଲେ, ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି, ବଡ଼ ଭେଟି ଦେଇଛନ୍ତି। କିନ୍ତୁ ସମୟ କମ୍ ରହିଛି, ଆହ୍ୱାନ ଆପଣଙ୍କ ପାଖରେ ବି ଏଥର ଅଧିକ ରହୁଛି, ଯେହେତୁ ପ୍ରଥମ ଥର ପାଇଁ ଦଳ ସରକାରକୁ ଆସିଛି ଏବଂ ସରକାରକୁ ଆସିବା ପରେ ଇଏ ଯେହେତୁ ନିର୍ବାଚନ, ତେଣୁ ସ୍ଥିତି ଟିକେ ବଦଳିଲା ଭଳି ଲାଗୁଛି। କିନ୍ତୁ ଆପଣଙ୍କ ଆଗରେ ଆହ୍ୱାନ ଅଧିକ ରହୁଛି, କାହିଁକିନା ଯେହେତୁ ପ୍ରତିପକ୍ଷ ବିଜେଡି ଆଉ ଘାସିରାମ ମାଝୀ କଂଗ୍ରେସରୁ।
ଦେଖନ୍ତୁ ଯେ 2024 ନିର୍ବାଚନ ପୂର୍ବରୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯାହା ସବୁ ଆମ ଭାରତୀୟ ଜନତା ପାର୍ଟି ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ଆମେ ତାହା ପୂରଣ କରିବାରେ ଲାଗିଛୁ। ଏତେ ଜଲ୍ଦି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଯାହା ଯାହା ଆମର ଏଜେଣ୍ଡା ଥିଲା, ଯାହା ଯାହା ମ୍ୟାନିଫେଷ୍ଟୋ ଥିଲା, ଆମେ ତା କାମ କରି କରି ଯାଉଛୁ ଏବଂ ଯାହା ମ୍ୟାନିଫେଷ୍ଟୋ ଥିଲା ତାର ଅଧାରୁ ଅଧିକ ଆମେ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ କରିଛୁ। ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଗହଣରେ ଅଛନ୍ତି, ଲୋକଙ୍କ ସୁବିଧା ସୁଯୋଗ ବୁଝୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ ଲୋକଙ୍କର ସମସ୍ୟା କଥା ବୁଝିକରି ସେ ତତ୍ତ୍ୱ ଅନୁଯାୟୀ କାମ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଲୋକ ବୁଝିଛନ୍ତି ଯେ ଆମ ସରକାର ହେଉଛି ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରୁଛି ଏବଂ ଯେଉଁ ଯେଉଁ ପ୍ରସଙ୍ଗ ହଉ, ସେ ଚାଷୀର ପ୍ରସଙ୍ଗ ହଉ, ସେ ଯୁବକମାନଙ୍କ ପ୍ରସଙ୍ଗ ହଉ, ସେ ମହିଳାଙ୍କ ପ୍ରସଙ୍ଗ ହଉ, କିଭଳି ଭାବରେ ଗରିବ ଲୋକଙ୍କର ଉତ୍ଥାନ ହେବ, କିଭଳି ଭାବରେ ଆଦିବାସୀମାନଙ୍କର ଜନଜାତି ବର୍ଗଙ୍କ ଲୋକଙ୍କର ଉନ୍ନତି ହେବ, ଯେଉଁ ଯେଉଁ ପ୍ରକାର କଳ୍ପନା ଅଛି, ଯାହା ଯାହା ବିକଶିତ ଓଡ଼ିଶାର ସ୍ୱପ୍ନ ନେଇକରି ଆମେ କାମ କରୁଛେ, ସେ କଥା ଲୋକ 15 ମାସ ଭିତରେ ଅନୁଭବ କରିଛନ୍ତି। ତ ନିଶ୍ଚିତ ଭାବରେ ଲୋକଙ୍କର ପଜିଟିଭ ବାତାବରଣ ଅଛି। କାଲି ଆପଣ ଯଦି ସଭାକୁ ଲକ୍ଷ୍ୟ କରିବେ ତ କେତେ ଲୋକ ଥିଲେ ଆପଣ ନିଜେ ସ୍ପଷ୍ଟ ତାର ସହିତ ଦେଖିଛନ୍ତି, ଜାଣିଛନ୍ତି ଆଉ କିଭଳି ଭାବରେ ରେସ୍ପନ୍ସ ଅଛି ଆପଣ ଜାଣିଛନ୍ତି ଏବଂ ଆମେ ପୁରାପୁରି ଭାବରେ 100% ନିର୍ବାଚନ ଜିତିବୁ ବୋଲିକରି ଆମେ ଆଶା ପ୍ରକଟ କରୁଛୁ ଏବଂ ଜିତିକରି ଆମେ ରହିବୁ।
ଓକେ, ଏବଂ ସିମ୍ପାଥି ଭୋଟ ସହିତ ଆଚାର୍ଯ୍ୟ ଆମେ ଦେଖିଛୁ ଯେ ଉପନିର୍ବାଚନରେ ସବୁବେଳେ କାମ ଦେଇଥାଏ। ଆମେ ପୂର୍ବ ସେ ତିର୍ତ୍ତୋଲ କୁହନ୍ତୁ, ସେ ଯଦି ଦେଖିବା ବିଜେପୁର କୁହନ୍ତୁ, ଧାମନଗର କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ସେ ପାଟକୁରା କୁହନ୍ତୁ, ଆମେ ଅନେକ ସମୟରେ ଦେଖିଛୁ ଯେ ସିମ୍ପାଥି ଭୋଟ କେତେ କାମ ଦେଇଥାଏ। ତ ଏଥର ଆପଣଙ୍କୁ ଲାଗୁଛି ଯେ ବିଜେଡି କୋଉଠି ନା କୋଉଠି ସେ ସିମ୍ପାଥି ଭୋଟ କୋଉଠି ନା କୋଉଠି ଯଦି ପାଉଛି, ତାହେଲେ ଆପଣଙ୍କ ପାଇଁ ଟିକେ ବୁମେରାଙ୍ଗ ହୋଇପାରେ ବା ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିର୍ବାଚନ ବାଜି ଜିତିବା ନୂଆପଡ଼ାରେ?
ଦେଖନ୍ତୁ, ସ୍ୱର୍ଗତ ରବୀନ୍ଦ୍ର ଢୋଲକିଆ ଜଣେ ଥିଲେ, ବହୁତ ଥର ତାଙ୍କୁ ଲୋକ ନିର୍ବାଚିତ କରିଥିଲେ ଏବଂ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଦୁଃଖ ଦେଇଛି। ଆମେ ମଧ୍ୟ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ସେ ମଧ୍ୟ ନୂଆପଡ଼ାବାସୀ ତାଙ୍କୁ ଚାହିଁଥିଲେ ଏବଂ ବହୁତ ଥର ତାଙ୍କୁ ନିର୍ବାଚିତ କରି ପଠାଇଥିଲେ ବିଧାନସଭାରେ। ତାଙ୍କୁ ମଧ୍ୟ ମୁଁ ଅନେକ ଥର ଭେଟିଛି, ତାଙ୍କ ସହିତ କଥାବାର୍ତ୍ତା କରିଛି। ତ ଏଇ ଭୋଟ କ'ଣ ହବ, ସିମ୍ପାଥି ଭୋଟ କ'ଣ କାମ କରିବ ସମୟ କହିବ, କିନ୍ତୁ ଏଇ ସମୟରେ ଏହି ପ୍ରସଙ୍ଗରେ ସିମ୍ପାଥି ଭୋଟ କ'ଣ ହବ ତାହା ଏଭଳି ଆଲୋଚନା କରିବା ମୋତେ ଲାଗୁନାହିଁ ଯେ ପ୍ରାସଙ୍ଗିକ ହବ। କିନ୍ତୁ ଏତିକି ମୁଁ ନିଶ୍ଚିତ ଭାବରେ କହିବି ଯେ ରାଜେନ୍ଦ୍ର ଢୋଲକିଆ ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କୁ ଲୋକମାନେ ଭଲ ପାଉଥିଲେ ଏବଂ ସେ ନୂଆପଡ଼ାରେ ଅନେକ ଥର ନିର୍ବାଚିତ ହେଇକରି ଆସିଛନ୍ତି ଏବଂ ସମସ୍ତଙ୍କର ସମ୍ମାନାସ୍ପଦ ବ୍ୟକ୍ତି ଥିଲେ। ଏକଥା ନିଶ୍ଚିତ ଭାବରେ ମୁଁ ଜଣେ ବିଧାୟକ ହିସାବରେ ଏବଂ ନିଶ୍ଚିତ ଭାବରେ ଜଣେ ରାଜନୈତିକ ନେତୃତ୍ୱ ହିସାବରେ କହିପାରିବି।